ବାଲିଘାଟ ନିଲାମକୁ ନେଇ ହେଲା ପଲ୍ଲୀସଭା, ପ୍ରଶାସନର ନିଘା ନାହିଁ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନରେ ଥିବା କୋଚିଳାଡିହା ରାଜସ୍ୱ ଗ୍ରାମ ପଞ୍ଚାୟତର ବୈରପାଟପୁର ଗ୍ରାମରେ ସୋନ ନଦୀର ବାଲି ନିଲାମକୁ ନେଇ ଆଜି ଏକ ବୈଠକ ବସିଥିବାର ଦେଖିବାକୁ ମିଳିଥିଲା। ସେଠାରେ ଉପସ୍ଥିତ ଥିବା ଗ୍ରାମର ୱାର୍ଡ ମେମ୍ବର ନିର୍ମଳ ବେହେରା, ପଞ୍ଚାୟତ ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ମତଗଜ, କୋଚିଳାଡିହା ଗ୍ରାମ ପଞ୍ଚାୟତର ସରପଞ୍ଚ ରତିକାନ୍ତ ହଂସଦା ଓ ଯୋଗାଣ ସହାୟିକା ଅଖିଳ ବେହେରାଙ୍କ ଉପସ୍ଥିତିରେ ଗ୍ରାମବାସୀଙ୍କ ମତାମତ ନେଇଥିଲେ। ଗ୍ରାମବାସୀଙ୍କୁ ବାଲି ଘାଟ ନିଲାମ ହେବା ପାଇଁ କେମିତି ଉପାୟରେ ହେବ ବୋଲି ପଚାରିବାରୁ ଗ୍ରାମବାସୀ ରୋକଠୋକ ନିଲାମ ହେବନି ବୋଲି ଶୁଣାଇ ଦେଇଥିଲେ। ତାପରେ ଶ୍ରୀ ମତଗଜ ବାବୁ ସର୍ବସମ୍ମତିକ୍ରମେ ଦରଖାସ୍ତ ଲେଖି ପଢ଼ି ଶୁଣାଇଥିଲେ ଏବଂ ଗ୍ରାମବାସୀଙ୍କ ସ୍ୱାକ୍ଷର ନେଇଥିଲେ। ଆମ ଗୁଗଲି ନ୍ୟୁଜ୍ ପ୍ରତିନିଧି ସେଠାରେ ପହଞ୍ଚି ଗ୍ରାମବାସୀ ସହିତ ଉପସ୍ଥିତ ଥିବା ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲେ। ଗ୍ରାମବାସୀ କହିବା ଅନୁଯାୟୀ, ଜେସିବି ସାହାଯ୍ୟରେ ବାଲି ଉତ୍ତୋଳନ ହେବା ଦ୍ୱାରା ନଦୀ କୂଳ ଲଙ୍ଘିବା ସହିତ କିଛି ଗ୍ରାମବାସୀଙ୍କ ନିଜସ୍ୱ ଜାଗା କ୍ଷତି ହେବ ସହିତ ଗ୍ରାମବାସୀଙ୍କ ଧନ ଜୀବନ ମଧ୍ୟ ନଷ୍ଟ ହେଉଛି। ପ୍ରଶ୍ନ ଉଠୁଛି, କୋଭିଡ-19 ପାଇଁ କୌଣସି ସାଂଗଠନିକ ଧାର୍ମିକ ସଭା ସମିତି ହୋଇପାରିବ ନାହିଁ ସରକାରଙ୍କ ନିୟମ ରହିଥିବା ବେଳେ ତହସିଲଦାର ଓ ବ୍ଲକ କର୍ମଚାରୀ ସହିତ ଅନ୍ୟାନ୍ୟ ସରକାରୀ କର୍ମଚାରୀ ଜଣେ ଜଣେ କୋଭିଡ ଯୋଦ୍ଧା ହୋଇଥିବା ବେଳେ କିପରି ବାଲିଘାଟ ନିଲାମ ପାଇଁ ଏତେ ସଂଖ୍ୟକ ଲୋକଙ୍କୁ ନେଇ ବୈଠକ ହେଲା? କିପରି ଜାଣିପାରିଲେନି ଉପସ୍ଥିତ ଅଧିକାରୀମାନେ? ଏହି ବୈଠକ ପାଇଁ କିଏ ଦେଲା ଅନୁମତି? ଜନସାଧାରଣରେ ଚର୍ଚ୍ଚା ହେଉଥିବାର ଦେଖିବାକୁ ମଧ୍ୟ ମିଳିଥିଲା।
କୋଚାଡ଼ିହା ଗ୍ରାମ ପଞ୍ଚାୟତର ସରପଞ୍ଚ ରତିକାନ୍ତ ହାଁସଦା। ଏଇ ଯେଉଁ ବୈଠକ ଆଜି ରଖାହେଇଥିଲା, ଏଇଟା ବାଲିଘାଟ ନିଲାମ ପାଇଁ ବୈଠକ ରଖାହେଇଥିଲା ପଲ୍ଲୀସଭାରେ। ଏ ଯେଉଁ ପଲ୍ଲୀସଭା ହେଲା, ଏଇ ପଲ୍ଲୀସଭା ହେଉଛି ବାଲିଘାଟ ବାବଦରେ। ଆଗରୁ 2010ରୁ 14 ପର୍ଯ୍ୟନ୍ତ ବାଲିଘାଟ ନିଲାମ ହୋଇ ଚାଲିଛି। ପ୍ରତ୍ୟେକ ବର୍ଷ ଏମିତିଆ ନିଲାମ ହୁଏ। ତ ଏଇ ବର୍ଷ ବି ସେ ବାଲିଘାଟ ନିଲାମ ପାଇଁ ପଲ୍ଲୀସଭା ରଖାଯାଇଥିଲା। କିନ୍ତୁ ଏଠି ଦେଖାଯାଉଛି, ମୁଁ ସ୍ଥାନୀୟ ସରପଞ୍ଚ ହିସାବରେ ମୁଁ ବି କହିବି, ଏଇ ବାଲିଘାଟ ନିଲାମ ବୈରାଟପୁରରେ ହେଉଛି, କିନ୍ତୁ ବାଲି ଯାଉଛି ଅଦର ଲାଇନ୍ର, ମାନେ ଜିବିନଗର ଲାଇନ୍ର। ସେଇଥିପାଇଁ ଆମେ ସମସ୍ତେ ଗ୍ରାମବାସୀ, ମୁଁ ସରପଞ୍ଚ, ଯେ ଆମେ ଏଇ ବାଲିଘାଟଟାକୁ ଆମେ
ମୟୂରଭଞ୍ଜ ଉଦଳାରୁ ଦିଲୀପ ପରିଡ଼ାଙ୍କ ରିପୋର୍ଟ,